ଭିଡ଼ିଓ 3ଟା ଚମତ୍କାର, ମାନେ ବାବାଙ୍କ ଫଟୋର ଚମତ୍କାର, ମାନେ ବାବାଙ୍କ ଫଟୋର ଚମତ୍କାର। ଆପଣ ବିଶ୍ୱାସ କରିବେନି, ଏତେ ବଡ଼ ବଡ଼ ଚମତ୍କାର ଦୁଇଟା ହେଇଛି। ଫୁଲ୍ ଭିଡ଼ିଓ ସିନା ଦେଖିଲେ ଜାଣିବେ, ନହେଲେ କେମିତି ଜାଣିବେ? ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ ଆଉ କମେଣ୍ଟ କରିବେ ଫଟୋର କମାଲ ଅଛି କି ନାହିଁ। ମୋ ବାବା ହିଁ ସେମିତି ସବୁ କିଛି ସେ କରିପାରନ୍ତି। ଖାଲି ବିଶ୍ୱାସ, ଭକ୍ତି ଆଉ କ'ଣ କହନ୍ତି, ଖାଲି ଭାବ ଲଗେଇ ଦିଅ, ହୃଦୟ ଲଗେଇ ଦିଅ ବାବାଙ୍କ ପାଖରେ, ତମ ହାତ ଧରି ନେଇଯିବେ। ଫୁଲ୍ ଭିଡ଼ିଓ ୱାଚ୍ କରିବ, ଖାଲି ତ ସ୍କିପ୍ କରିଦେଉଛ। ଆଉ ଲାଇକ୍ କରିବ, କମେଣ୍ଟ କରିବ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ। ଠାକୁରଙ୍କୁ ବିଶ୍ୱାସ କର, ମଣିଷକୁ ନୁହଁ, ଠାକୁରଙ୍କୁ ବିଶ୍ୱାସ କର। ବାଗେଶ୍ୱର ବାଲାଜୀ, ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ତାରାତାରିଣୀ ମା, ମହାକାଳୀ ମା, ସମଲେଶ୍ୱରୀ ମା ଆଉ ମହାମାୟୀ ମା, ସବୁ ମା, ସବୁ ମାଙ୍କର ଶକ୍ତି ଅଛି। ସନ୍ତୋଷୀ ମା, ତମେ ଯଦି ହୃଦୟରେ ଡାକିବ, ମା ନିଶ୍ଚିନ୍ତ ବାଟ ବତେଇବ କି ଏଇଟା ଠିକ୍, ଏଇଟା ଭୁଲ। ଆଉ ଭକ୍ତି ଦରକାର, ବିଶ୍ୱାସ ଦରକାର, ଭଲ ପାଇବା ଦରକାର, ନା କି ଦାମୀ ଭୋଗ। ତ ଯାହା ଦରକାର ମୋ ସୁନ୍ଦରୀ ନିଜେ ବରାଦ କରିବ, ମୋତେ ଏଇଟା କରିକିରି ଖାଇବାକୁ ଦେ। ମା ବହୁତ ଦୟାଳୁ, ବହୁତ। ଆଉ ଜଣେ ଭଉଣୀ ଏବେ ଜଷ୍ଟ ମେସେଜ୍ କରିଥିଲେ ଇନଷ୍ଟାରେ। ତାଙ୍କ ଝିଅର 2.5 ବର୍ଷ ହେଲାଣି ଫଙ୍ଗଲ ଇନଫେକ୍ସନ୍ ଥିଲା, ବହୁତ କଷ୍ଟ ପାଉଥିଲା ଛୁଆଟା। ଏମିତିକି ବହୁତ ଆଡ଼େ ଡକ୍ଟର ଦେଖେଇଛନ୍ତି, ବହୁତ ମେଡ଼ିସିନ ବି ଖାଇଛନ୍ତି। ତାପରେ ସେ ଭଲ ହେଇଯିବ, କିଛି ଦିନ ପରେ ପୁଣି ଯେଉଁ କଥାକୁ ସେଇ କଥା। ତାପରେ ଭିଡ଼ିଓ ଦେଖିକିରି ସେ କ'ଣ କଲେ, ଘରେ ଯେଉଁ ବାଲାଜୀଙ୍କର ଫଟୋ ଅଛି, ଠାକୁରଙ୍କର ଫଟୋ ଅଛି, ତ ବାବାଙ୍କ ଫଟୋକୁ ଧୋଇକିରି ତାଙ୍କ ପାଦ ଧୁଆ ପାଣି ସେ ତାଙ୍କ ଝିଅକୁ ମାତ୍ର 5-6 ଦିନ ଦେଇଛନ୍ତି। ତାଙ୍କ ଝିଅ ଏବେ ପୁରା ଭଲ। ମାନେ ମୁଁ ଆଶ୍ଚର୍ଯ୍ୟ, ବାବାଙ୍କ ଫଟୋର ପାଦ ଧୁଆ ପାଣି ଏତେ କମାଲ କରୁଛି। ସତରେ ସତରେ ମୁଁ ବହୁତ ଆଶ୍ଚର୍ଯ୍ୟ, ଏମିତି ବି ହେଇପାରେ, ବାବା ମା କିଛି ବି କରିପାରନ୍ତି। ତମେ ଯଦି ହୃଦୟରୁ ବିଶ୍ୱାସ ଡାକିବ ନା, କହନ୍ତିନି ଏ ଭକ୍ତି ରଖିବ କି ମୁଁ ମଝି ନଈରେ ଭାସୁଛି, ସେ କୁଟାଖିଆ କହୁଛନ୍ତି ବାବା ମା, ସିଏ ମୋତେ ଉଦ୍ଧାର କରିବେ। ଆଉ ନିଶ୍ଚିନ୍ତ ଉଦ୍ଧାର କରିବେ ସେ, ଯେମିତି ଭଉଣୀକୁ ଉଦ୍ଧାର କଲେ, ତାଙ୍କ ଝିଅ ଦେହ ଏବେ ପୁରା ଭଲ ଅଛି। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ସୁଭଦ୍ରା ନା ଶୁଭ ଚନ୍ଦ୍ର ଏମିତି ନାୟକ ଅଛନ୍ତି ଟାଇଟଲ୍ ତାଙ୍କର। ଆଉ ତାଙ୍କ ହଜବେଣ୍ଡଙ୍କର ଏଠି ଦୀର୍ଘ 4 ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। 4 ବର୍ଷ ହେଲାଣି ଦୁଇ ଜଣଙ୍କର ପଡ଼ୁନଥିଲା, କଥାବାର୍ତ୍ତା ବି ସବୁ ବନ୍ଦ ଥିଲା, 4 ବର୍ଷ ହେଲାଣି ବନ୍ଦ ଥିଲା। ଏସବୁ ଆଶା ଛାଡ଼ି ଦେଇଥିଲେ କି ତାଙ୍କର ପଡ଼ିବ କି ନାହିଁ। ତାପରେ ସେ ଭିଡ଼ିଓ ଦେଖିକିରି ଖାଲି ବାଲାଜୀକୁ ଆଣିକିନା ପୂଜା କରିଥିଲେ, ବାଗେଶ୍ୱର ବାଲାଜୀଙ୍କୁ ଅନଲାଇନ୍ ଅର୍ଡ଼ର କରି ପୂଜା କରିଥିଲେ। ଆଉ କିଛି ମାନସିକ କରିନାହାନ୍ତି, ନା ନଡ଼ିଆ, ନା ଗୁଆ, ନା ହୋମ ମନ୍ତ୍ର କିଛି କରିନାହାନ୍ତି। ଖାଲି ବାବା ମାଆଙ୍କୁ ବିଶ୍ୱାସ କରନ୍ତି ଆଉ ବାଲାଜୀଙ୍କୁ ଆଣି ଅନଲାଇନ୍ ପୂଜା କରିଛନ୍ତି। ଏବେ ସ୍ୱାମୀ ସ୍ତ୍ରୀ ଖୁସିରେ ଅଛନ୍ତି। କହୁଛନ୍ତି, ମୁଁ ଏବେ ବହୁତ ଖୁସିରେ ଅଛି। ମାନେ କହନ୍ତିନି ସମର୍ପଣ ଭାବ, ତମେ ଯଦି ସମର୍ପଣ ଭାବ ରଖିବ ନା, ବାବା ମା ନିଶ୍ଚିନ୍ତ ତମ ଦୁଃଖ ଶୁଣିବେ, 100% ଶୁଣିବେ। ଥରେ କହିକି ତ ଦେଖ, କେମିତି ଶୁଣିବେନି ଦେଖିଆ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କ ପୁଅର ଜ୍ୱର ହେଇଥିଲା, ହଠାତ୍ କିନା ଜ୍ୱର ହେଲା। ତ ସେ ମାନସିକ କିଛି କରିପାରିଲେନି, ହଠାତ୍ କିନା ହେଲା। ତାପରେ ସେ କ'ଣ କଲେ ନା, ମନ୍ତୁରେଇକିରି ପାଣି ଦେଲେ। ଦୁଇଥର ମନ୍ତୁରେଇକିରି ପାଣି ଦେଇଛନ୍ତି ବିନା ମେଡ଼ିସିନରେ, କିଛି ମେଡ଼ିସିନ ଖାଇବାକୁ ଦେଇନାହାନ୍ତି, ବିନା ମେଡ଼ିସିନ ତାଙ୍କ ପୁଅ ଜ୍ୱର ଭଲ ହେଇଗଲା। ମାନେ ଏତେ ଏତେ ଆଶ୍ଚର୍ଯ୍ୟକର କାମ କରୁଛନ୍ତି ବାବା ମା, ବିଶ୍ୱାସ କରନ୍ତୁ। ମୁଁ ଶୁଣିକିରି କାବା ଲୋ ମୋ ସୁନ୍ଦରୀ ଲୋ, ଲୋ ମୋ ବାବା ଲୋ, ଏତେ କାମ କରୁଛ। ଆଉ ତମର ଏମିତି ଜୟ ଜୟକାର ହେଉଥାଉ, ତମ ବାନା ଏମିତି ଉଡ଼ୁଥାଉ, ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମର ଏମିତି ଜୟ ଜୟକାର କରେ, ବାସ୍ ଏତିକି ଦୟା କର। ଆଉ ମୁଁ ତ ବହୁତ ଖୁସି, ଏତେ ସାରା ଖୁସି। ମାନେ ଭଉଣୀଙ୍କର 4 ବର୍ଷ ପରେ ତାଙ୍କ ସ୍ୱାମୀ ତାକୁ ପଚାରିଲେ, ଆଙ୍କର ଦେହ ଖରାପ ଭଲ ହେଇଗଲା, ଆଙ୍କର ଦେହ ଭଲ ହେଇଗଲା, ଆଉ କ'ଣ ଦରକାର? ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ, ଆଉ ମା ବାବାଙ୍କର ଏମିତି ଜୟ ଜୟକାର କର। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।